ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ହେ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟଂ ଶଶାଙ୍କବର୍ଣ୍ଣିନାରାୟଣଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତବତ୍ସଳ ବରଦବରଂ ଶିବ ଶଙ୍କରଂ। ହା ହା ହା। ଶ୍ରୀଖଣ୍ଡ ଶୈଳ ଶିଖରେ ସୁଖୀ ପରବାସିତଂ ମାତଙ୍ଗଧାରଷ୍ଟେ ହା ଚନ୍ଦ୍ରମୁଦର ସର୍ବେ ଭଙ୍ଗିମା ପ୍ରତ୍ୟୋତ ପ୍ରତିଫଳକାନ୍ତେ ସାବେରେ ରାଗಂ। ହା ହା ହା।
ମୋର ନାମ। ଆରେ ଚିହ୍ନି କୁବେର ରାଜନ ଅନୁଚୟ।
ଶୁଣ ହେ ସଭିତ ମାନେ, ମୋର ଜନ୍ମର ବୃତ୍ତାନ୍ତ। ସମବୟସରେ ମୁଁ ଯେ ହୋଇଛି ସମ୍ଭୂତ, ସାକ୍ଷାତ ଜାତ ଧର୍ମରାଜ ଯୁଧିଷ୍ଠିର ମୋର ବଡ଼ ଭାଇ ମହେନ୍ଦ୍ର ସେ ଜାତ ହେ ପାଣ୍ଡବ ବୋଲାଏ। ଧନୁହୁରେ ସପ୍ତ ଦିନ ଧରିଲି ଧରଣୀ, ଖଣ୍ଡବଦହୀନ ନାମ ଚିତ୍ରସେନ ଜଣେ। ଶ୍ରୀମାନ ସତ୍ୟବ୍ରତ ଅଟେ ପରାକ୍ରମ ଧୀର, ଦଶା ନାମରେ ପ୍ରସିଦ୍ଧ, ନାମ ମୋର ଧନୁର୍ଦ୍ଧର। ବ୍ୟାସଦେବଙ୍କର ମୁହିଁ ଅଟଇ ଯେ ନାତି, ମୋର ନାମ ଅର୍ଜୁନ, ବୀର ବୀର ମାନଙ୍କ ଚକ୍ରବର୍ତ୍ତୀ। ହେ କି ଆଶ୍ଚର୍ଯ୍ୟ ଘଟଣା! ମୁଁ ନିଜେ ବ୍ରହ୍ମା ବିଷ୍ଣୁକୁ ଧ୍ୟାନ କରି ନିଦ୍ରା ଯାଇଥିବା ସମୟରେ କିଏ ସେ ମୋର ସିଂହଦ୍ୱାରେ ପଶେ ବା ଜଣେ ନାରୀ ପ୍ରବେଶ କରି ମୋର ନାମ ଧରି ବାରମ୍ବାର ଚିତ୍କାର କରୁଅଛି। କିଏ ସେ ମାୟାବିନୀ ନାରୀ, ଦେବୀ କି ମାନବୀ, ଭୂତ କି ପ୍ରେତ, ଡାହାଣୀ କି ପିଶାଚିନୀ, କିଏ ସେ ଗୋଟାଏ ଘରେ ରାକ୍ଷସୀ ଆସି ମୋର ନାମ ଧରି ବାରମ୍ବାର ଡାକ ଦେଉଅଛି। ଏହି ଖବର କାହା ଦ୍ୱାରା ବୁଝି ନେବେ? ଠିକ ମନେ ହେଲା କେବଳ ନିଜର ଦୂତକୁ ଡକାଇ ଦୂତ ଦ୍ୱାରା ପ୍ରତିଶୋଧ ନେବାକୁ ହେବ। ଆରେ କିଏ ଅଛ ରେ ଦ୍ୱାର ରକ୍ଷକ? ରେ ଦୂତ, ମୋରି ସମ୍ମୁଖକୁ ଆସି ଏହି ଶୁଭ ସ୍ଥାନେ ଅତି ଶୀଘ୍ର ବିରାଜମାନ କର ଦୂତ। ତାହେଲେ ଆସ ଆସ ଦୂତ।